ଢେଙ୍କାନାଳ ତାଳବରକୋଟରେ ଆୟୋଜିତ ଜନସମାବେଶରେ ଯୋଗଦେଇ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଯୋଗ ଦେଇଛନ୍ତି। ସ୍ୱାଭିମାନ ସୁରକ୍ଷା ମଞ୍ଚ ପକ୍ଷରୁ ଗୋଡ଼ିପଡ଼ିଆଠାରେ ଥିବା କଳିଙ୍ଗ ସୂତାକଳ ପୁନରୁଦ୍ଧାର ଦାବିରେ ଏହି ସମାବେଶର ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ଜନସାଧାରଣ ସାମିଲ ହୋଇ ଭଜନ, କୀର୍ତ୍ତନ, ହୁଳହୁଳି ଏବଂ ପାଇକ ନାଚ ମାଧ୍ୟମରେ ବୈଜୟନ୍ତଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟରେ ପରିବର୍ତ୍ତନର ସ୍ୱର ଶାଣିତ ହେବା ଦରକାର ବୋଲି ଏ ଅବସରରେ କହିଥିଲେ ବୈଜୟନ୍ତ। ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗ ଉଠାଇ ଉଭୟ ଜାତୀୟ ଦଳ ଓଡ଼ିଶା ପାଇଁ ଭୁଲ କରିଥିବା ସେ କହିଛନ୍ତି। ପଶ୍ଚିମବଙ୍ଗରେ ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ଚାଲିଥିବା ବେଳେ ଓଡ଼ିଶାରେ କେବଳ ବକ୍ତବ୍ୟ ଏବଂ ନୋଟିସରେ ତଦନ୍ତ ସୀମିତ ଥିବା କହିଛନ୍ତି ବୈଜୟନ୍ତ। ସେହିପରି ନିଜ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ବି ସେ ପ୍ରତିକ୍ରିୟା ରଖିଛନ୍ତି।
ଯେ ଯେଉଁ ଜାତୀୟ ଦଳ ଗୁଡ଼ିକ ଅଛନ୍ତି, ବିଗତରେ ଦୁହେଁ ବଡ଼ ଜାତୀୟ ଦଳ ଓଡ଼ିଶା ପ୍ରତି ବହୁତ ଭୁଲ କରିଛନ୍ତି। ଠିକ୍ ଭାବରେ ଆକ୍ସନ୍ ନିଆଯାଉନି। ମୁଁ ଯେମିତି କହିଲି, ସିବିଆଇଟା ଆକ୍ସନ୍ ନେଉଛି ୱେଷ୍ଟବେଙ୍ଗଲରେ, କିନ୍ତୁ ସେଇ ଏକା ଜିନିଷ ଯେଉଁଟା ଚିଟ୍ଫଣ୍ଡ ସ୍କାଣ୍ଡାଲ, 20,000 କୋଟି ଟଙ୍କା ଡୁବିଛି ଓଡ଼ିଶାରେ, ଲକ୍ଷ ଲକ୍ଷ ପରିବାରଙ୍କର ସେଭିଙ୍ଗସ୍ ଉଡ଼ିଯାଇଛି, ସେଇଠି କିଛି ଆକ୍ସନ୍ ନିଆଯାଉନି। ଖାଲି କୁହାଯାଉଛି, ବକ୍ତବ୍ୟ ହେଉଛି, ନୋଟିସ୍ ଦିଆଯାଉଛି, ଆକ୍ସନ୍ କିଛି ହେଉନାହିଁ। ଲୋକଙ୍କର ସମର୍ଥନ ଥିଲେ ନିଶ୍ଚୟ। ଦେଖନ୍ତୁ, ଫାଇନାଲ୍ ନିଷ୍ପତ୍ତି କରାଯିବ ଠିକ୍ ଟାଇମ୍ରେ ଏବଂ ଫ୍ଲୁଇଡ଼ ସିଚୁଏସନ୍ ଅଛି, ଟାଇମ୍ ଅଛି ଡିସାଇଡ଼୍ କରିବା।